ଜାମ୍ମୁ କାଶ୍ମୀରରେ ଲୁଚି ରହିଥିବା ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ଏବେ ସେମାନଙ୍କ ଆଡ୍ଡାରୁ ନିପାତ କରାଯିବ। ସୁରକ୍ଷା ବାହିନୀ ଆତଙ୍କବାଦୀମାନେ ବାହାରକୁ ଆସିବାକୁ ଅପେକ୍ଷା କରିବେ ନାହିଁ। ବର୍ତ୍ତମାନ ପ୍ରାୟ 85 ଜଣ ପାକିସ୍ତାନୀ ଆତଙ୍କବାଦୀ ଜାମ୍ମୁ କାଶ୍ମୀରରେ ଲୁଚି ରହିଥିବା ବେଳେ ସେମାନଙ୍କ ନିକଟରେ ଆମେରିକାର M4 rifle ଏବଂ ଷ୍ଟିଲ୍ ଗୁଳି ରହିଛି। ଏହି ଗୁଳିଗୁଡ଼ିକୁ ସ୍ତର 3 ବୁଲେଟ୍ ପ୍ରୁଫ୍ ଯାନ, କବଚ, ଜ୍ୟାକେଟ୍ ଏବଂ ବେଲ୍ଟ ଭେଦ କରନ୍ତି। ଯଦି ସେମାନଙ୍କ ଉପରେ ଷ୍ଟିଲ୍ ଗୁଳି ଫୁଟାଯାଏ, ତେବେ ସେଗୁଡ଼ିକ ସେମାନଙ୍କ ଦେଇ ଚାଲିଯାଏ। ତେବେ ସୁରକ୍ଷା ବାହିନୀ ଏବେ ଏହାର ସମାଧାନ ପାଇଛନ୍ତି। ନୂତନ ରଣନୀତି ଅନୁଯାୟୀ ଉଚ୍ଚ ଅଞ୍ଚଳରେ ଲୁଚି ରହିଥିବା ଆତଙ୍କବାଦୀ ଆଡ୍ଡା ଉପରେ ଏବେ ମୋର୍ଟାର ସେଲ୍ ମାଡ଼ କରାଯିବ। ଏହି ମୋର୍ଟାରରୁ ଗୁଳି ଫୁଟାଯିବ। ସୁରକ୍ଷା ବାହିନୀର ଜୀବନ ଏବଂ ସମ୍ପତ୍ତି କ୍ଷତି ରୋକିବା ପାଇଁ ଆତଙ୍କବାଦୀଙ୍କ ଆଡ୍ଡାଗୁଡ଼ିକୁ ଉଡ଼ାଇ ଦିଆଯିବ। ଗତ 3ରୁ 4 ବର୍ଷ ମଧ୍ୟରେ ଆତଙ୍କବାଦୀ ଏନକାଉଣ୍ଟରରେ ଡଜନ ଡଜନ ସୈନିକ ଶହୀଦ ହୋଇଛନ୍ତି। ଅଧିକାଂଶ ଏନକାଉଣ୍ଟରରେ ଷ୍ଟିଲ୍ ଗୁଳି ବ୍ୟବହାର କରାଯାଇଥିଲା। ଏହା ସହିତ ପାହାଡ଼ କିମ୍ବା ବଙ୍କର ପଛରେ ଲୁଚି ରହିଥିବା ଆତଙ୍କବାଦୀମାନଙ୍କ ଉପରେ ମୋର୍ଟାର ସାହାଯ୍ୟରେ ଆକ୍ରମଣ କରାଯିବ। ପ୍ରକାଶ ଥାଉକି, 3 ଦିନ ପୂର୍ବରୁ କିସ୍ତୱାରରେ ଏକ ଭୟଙ୍କର ଏନକାଉଣ୍ଟରରେ ସୁରକ୍ଷା ବାହିନୀମାନେ ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ଏନକାଉଣ୍ଟର ସ୍ଥଳରୁ ଉଦ୍ଧାର ହୋଇଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ ଦୁଇଟି AK-47 rifle, ଗୋଟିଏ M4 rifle ଏବଂ ଷ୍ଟିଲ୍ ଗୁଳି ଉଦ୍ଧାର କରାଯାଇଥିଲା। ଗତ 5-6 ବର୍ଷ ମଧ୍ୟରେ ଏଠାରେ ଅନେକ ସ୍ଥାନରେ ଆତଙ୍କବାଦୀଙ୍କ ଉପରେ M4 rifle ସହିତ ଷ୍ଟିଲ୍ ଗୁଳି ମଧ୍ୟ ଉଦ୍ଧାର କରାଯାଇଛି। ପାକିସ୍ତାନୀ ଆତଙ୍କବାଦୀଙ୍କ ସଂଖ୍ୟା 30ରୁ 40 ବୋଲି ଆକଳନ କରାଯାଇଥିବା ବେଳେ କାଶ୍ମୀରରେ ଏହା ପ୍ରାୟ 40ରୁ 57। ସେହିପରି ସ୍ଥାନୀୟ ଆତଙ୍କବାଦୀଙ୍କ ସଂଖ୍ୟା 6 ରହିଛି। ଏହି ଆତଙ୍କବାଦୀଙ୍କ ମଧ୍ୟରୁ ଅଧିକାଂଶ ଉଚ୍ଚ ପାହାଡ଼ରେ ଥିବା ପ୍ରାକୃତିକ ଗୁମ୍ଫାରେ ଲୁଚି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।